ରାବଣ ଦେହରେ ଅଗ୍ନି ସଂଯୋଗ ହେଇଛି ଏବଂ ଫାଷ୍ଟ ତାର ଗୋଡ଼ ଫୁଟିଛି। ତା ଗଦାକୁ ଆଗେ ମାରିଛନ୍ତି ନା? ଆଚ୍ଛା। ରାବଣ ବର୍ତ୍ତମାନ ଦହନ ହବାରେ ଲାଗିଛି। ତା ମେନ୍ ଜିନିଷଟାକୁ ମାରି ଦେଇଛନ୍ତି ଫାଷ୍ଟ। ଆଉ ନା ମରିନି ତ ତଳ ଆଡୁ ଫାଷ୍ଟ ଫାୟାରିଂଟା ହେଇଛି। ହଁ, ଆ ହା ହା, ଆଉ ବଞ୍ଚିବାର ଚାନ୍ସ ନାହିଁ। ଗୋଡ଼ଟାକୁ ଦେଇଛନ୍ତି ନା କଣ? ଆ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ପାର୍ବଣ ମାହୋଲରେ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଚାଲିଛି। ଅଷ୍ଟମୀ ନବମୀ ଯାଇକି ଆଜି ପହଞ୍ଚିଛି ଦଶହରା। ଏ ଦଶହରାଟା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ। ସେଇଥିପାଇଁ ଲୋକମାନେ ଜାଗା ଜାଗାରେ, ଟାଉନରେ ଠୁ ଆରମ୍ଭ କରିକି ଗାଁ ଗହଳିରେ ବି ଏଇ କ୍ରେଜ୍ ରହିଛି, ଯେଉଁଠି ରାବଣକୁ ପୋଡ଼ାଯାଏ। ଗୋଟେ ଏଇ ଯେଉଁ ପରମ୍ପରା ରହିଛି, ୟାକୁ ଗୋଟେ ନୂଆ କରିକି ଆରମ୍ଭ କରୁଛନ୍ତି ଆମ ଗ୍ରାମାଞ୍ଚଳ, ଗୋଟେ ଛୋଟିଆ ଗାଁ। ଆଚ୍ଛା, ତାର ମେନ୍ ମୁଣ୍ଡଟା ଏଇଟା ନୁହଁ କି? ଏଇଟା ମେନ୍ ମୁଣ୍ଡ। ହଁ, ନିଶ ପ୍ରବଳ ନିଶ, ପୁରା ମୋଟା ନିଶ। ଆଉ 10ଟି ମୁଣ୍ଡ ବି ତାର ହେଇଛି। ଆସନ୍ତୁ ପଚାରିବା, ପ୍ରତିକ୍ରିୟା ନେବା ଆମେ ପିଲାମାନଙ୍କ ପାଖରୁ। ଆଚ୍ଛା, ଏଇଠି ଜଣେ ମଉସା ଅଛନ୍ତି। ଆଚ୍ଛା, ନାଁଟା?
କୃପା ସିନ୍ଧୁ।
କୃପା ସିନ୍ଧୁ। ଆଚ୍ଛା, ଏଇ ଯୋଉ କରୁଛନ୍ତି ଯୋଉ ଗାଁରେ ଏଇ ଯୋଉ ରାବଣ ପୋଡ଼ି, ଏଇ ବର୍ଷ ପ୍ରଥମେ ନା?
ପ୍ରଥମେ।
ୟାକୁ କିଏ କରୁଛନ୍ତି? କିଏ କିଏ ୟାକୁ ଆରମ୍ଭ କରିଛନ୍ତି?
ଭାଗ ବି ଏକ୍ସ।
ଏ ପିଲାମାନେ କରୁଛନ୍ତି ନୁହେଁ କି? ଆଚ୍ଛା, ଏଇ ସେ ଯେତେବେଳେ କରୁଥିବେ, ଏଇଟା ତ ପଇସା ଖର୍ଚ୍ଚ ହବ ନା? ଏଥିରେ ପଇସା ଖର୍ଚ୍ଚ ହବ, ଲାଇଟ୍ ଅଛି, ବାଣ ଅଛି, ଦୁନିଆ ଆଇଟମ୍ ରହିଛି, ମାଇକ୍ ଅଛି, ସବୁ କିଛି ଅଛି। ୟା ପାଇଁ ପଇସା ବି ଦରକାର ହବ। ପଇସା କୋଉଠୁ ଆସିଲା?
ପଇସା ଗାଁର ଉଠେଇକି କରିଛି ଆଉ।
ଗାଁ ଲୋକ ସବୁ କଲେକ୍ସନ ଦେଇଛନ୍ତି ନୁହଁ? କିଞ୍ଚିତ ସାହାଯ୍ୟ କରୁଛନ୍ତି। ତ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଗାଁରେ ଇଏ ପ୍ରଥମ ଥର ପାଇଁ ଏଇଟା ଅନୁଷ୍ଠାନ ହଉଛି, ଆଉ ସମସ୍ତେ ବି ଆଶା କରିବେ ଯେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ବଢିଆ ହଉ, ନୁହଁ କି? ଲୋକ ସମାଗମ ତ ହବ ସନ୍ଧ୍ୟା ବେଳକୁ ନିଶ୍ଚୟ। ଆଚ୍ଛା, ଏଠି ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଥିପାଇଁ ଯୋଉ ପିଲାମାନେ ଫାଷ୍ଟ ଏଟାକୁ ଇଣ୍ଟରେଷ୍ଟ ଦେଇଥିବେ ଏଇଟା କରିବେ ବୋଲି, ତାକୁ ସମର୍ଥନ ଗାଁ ସାରା ଲୋକ ଦେଲେ?
ନା, ତାଙ୍କର ଭାରି
ସେଇ ପିଲାମାନେ ତାଙ୍କର ଆଗ୍ରହରେ କରୁଛନ୍ତି, କିଛି କିଛି ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। ହଁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ଖୁସିରେ ହବ, ନୁହଁ କି? ଆଚ୍ଛା, ଏଇ ଯେ ଛୁଆ, ତୁମେ ମିସ୍ତ୍ରୀ ନା? ମୁଣ୍ଡ ତିଆରି କରୁଛ?
ଆଜ୍ଞା।
ଆଚ୍ଛା, ଏଇଟା ରାବଣର କେତେ ନମ୍ବର ମୁଣ୍ଡ?
7 ନମ୍ବର।
7 ନମ୍ବର ମୁଣ୍ଡ ଏତେ ବଡ଼। ହଁ, ଆଉ ଛୁଆ ତମମାନେ ସବୁ ଆଜି ପୁରା ସମସ୍ତେ ହଁ ବହୁତ ଖୁସି। ଆଚ୍ଛା, ଖୁସି।
ଖୁସି।
ଆଉ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ନାଁଟା ଟିକେ କହିବେ?
ନାଁଟା ହେଲା ପ୍ରଫୁଲ୍ଲ ଦଳେଇ।
ଆଚ୍ଛା ପ୍ରଫୁଲ୍ଲ ଭାଇ, ଏ ଯୋଉ ହଉଛି ଏଇଟା ପ୍ରଥମ ଥର ପାଇଁ ବୋଧହୁଏ ଛୋଟିଆ ଗାଁରେ ଏଇଟା ହଉଛି। ୟା ପୂର୍ବରୁ ଏତେ ବଡ଼ ଆୟୋଜନ କିଛି ହେଇନଥିଲା, କାମ ଏମିତି ଗୋଟେ ଅନୁଷ୍ଠାନ ହେଇନଥିଲା। ଫେର ବି ଏ ଯୋଉ ଅନୁଷ୍ଠାନ କରୁଛନ୍ତି ଛୁଆମାନେ, ଯୋଉ କରୁଛନ୍ତି, ଲାଇଟ୍ ବି ଦେଇଛନ୍ତି ସେଠି, ତ ଷ୍ଟାଣ୍ଡ ବି ହେଇଛି, ତ ମୁଁ ଭାବୁଛି ପେଣ୍ଡାଲ ଫେଣ୍ଡାଲ ବି ନିଶ୍ଚୟ ହବ। ପେଣ୍ଡାଲ ହବ, ମାଇକ୍ ଫାଇକ୍ ବାଜିବ। ଯୋଉ ୟା ପାଇଁ ଖର୍ଚ୍ଚ ବି ବହୁତ ଲାଗିବ। ଯଦି ଛୁଆମାନେ ଏତେ ବଡ଼ କାମକୁ ଓହ୍ଲେଇ ଯାଇଛନ୍ତି, ଯଦି ପଇସା କିଛି ନିଅଣ୍ଟ ପଡ଼ିଲା?
ଆମେ ଗ୍ରାମବାସୀ ତରଫରୁ ଆମେ କିଛି ସାହାଯ୍ୟ କରୁଛୁ।
ବାহ, ବହୁତ ବଢ଼ିଆ କଥା କହିଲେ ଯେ ଗ୍ରାମବାସୀ ତରଫରୁ ଆମେ କିଛି ସାହାଯ୍ୟ କରିବୁ, ଛୁଆମାନଙ୍କର ମନୋବଳ ବଢ଼ିବ ଏଇଠି। ନିଶ୍ଚୟ। ତୁମ ଘର ପାଖରେ ଏଇଟା ବୋଧେ ଘରଟା, ଘର ପାଖରେ ଏଇଠି ପ୍ରୋଗ୍ରାମ ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ଆମ ଗାଁରେ ରାବଣ ପୋଡ଼ା ହେଉଛି। ଛୁଆମାନେ ସମସ୍ତେ ବହୁତ ଆନନ୍ଦ ଅଛନ୍ତି। ଆଉ ଯିଏ ଯାହା ଗାଁର ମାନେ ଆସିଛନ୍ତି, ତାଙ୍କ ମାନେ ବନ୍ଧୁବାନ୍ଧବ ସବୁ ଆସିକି ପହଞ୍ଚିଗଲେଣି। ରାବଣ ପୋଡ଼ା ପ୍ରଥମ ଥର ଆମ ଗାଁରେ ହେବ, ବହୁତ ଖୁସି।
ଆଚ୍ଛା, ମାନେ ଗାଁର ବନ୍ଧୁବାନ୍ଧବ ବି ଆସିଲେଣି। ବାহ, ଏ ତ ବହୁତ ବଢ଼ିଆ କଥା ଯେ ଏଇ ଯୋଉ ପିଲାମାନେ, ଛୋଟିଆ ଛୋଟିଆ ଛୁଆମାନେ ଯେଉଁମାନେ ଆରମ୍ଭ ବି କରିଛନ୍ତି ୟାକୁ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା ଯେ ଗାଁର ମାହୋଲକୁ ବଦଳି ଦେଇଛନ୍ତି ଏବଂ ଗାଁର ଗୋଟେ ଆଜି ଉତ୍ସବ ମୁଖର ହେଇଯାଇଛି। ଗାଁର ଲୋକମାନେ ସମସ୍ତେ ଇଣ୍ଟରେଷ୍ଟ ଦେଇଛନ୍ତି ଯେ ଏ କାର୍ଯ୍ୟକ୍ରମ କରିବା ପାଇଁ।
ମାନିନୀ, ୟା ପୂର୍ବରୁ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଅଛି ସଂସ୍କୃତ କାର୍ଯ୍ୟକ୍ରମ। ଆମ ଗାଁର ଅଛନ୍ତି 8 9ଟା ଛୁଆ ବି ବହୁତ ଭଲ ବି ନାଚନ୍ତି। ଆଉ ଆଜି ଅଛି।
ତ ଏ ହେଉଛି ଜୁଣକୋଇଲି ଗାଁର ଯେଉଁ ଏ ବର୍ଷର ପ୍ରଥମ ଥର ପାଇଁ ହେଉଛି ରାବଣ ପୋଡ଼ି। ଦଶହରାରେ ରାବଣ ପୋଡ଼ି ପ୍ରଥମ ଥର ପାଇଁ ଜୁଣକୋଇଲି ଛୋଟିଆ ଗାଁରେ ହେଉଛି। ଆଉ ଏଇଠି ଏ ମଞ୍ଚରେ ଡାନ୍ସ ବି ହେଉଛି। ଆଉ ଆସ୍ତେ ଆସ୍ତେ ଲୋକମାନେ ବି ଆସିଲେଣି ଏଇଠି ଦେଖିବା ପାଇଁ। ଝିଅ, କେମିତି ଲାଗୁଛି?
ଭଲ ଲାଗୁଛି, ଏକଦମ ଭଲ ଲାଗୁଛି। ଏଇ ବର୍ଷ ନୂଆ, ଆଉ ଆଗାମୀ ବର୍ଷକୁ ଆଉ ଟିକେ ଭଲ ହବ ବୋଲି ଆମେ କହୁଛୁ।
ଏ ବର୍ଷ ନୂଆ କରିଛନ୍ତି ଏବଂ ଛୋଟିଆ ଛୋଟିଆ ଛୁଆମାନେ କରୁଛନ୍ତି, ସେଥିପାଇଁ ବୟସ୍କ ଲୋକମାନେ ବି ସବୁ ସହଯୋଗ କରୁଛନ୍ତି, ନୁହେଁ କି?
ଆଉ ଟିକେ ଭଲ ଲାଗିବ ବୋଲି ଆମେ।
ତ ଆସ୍ତେ ଆସ୍ତେ ଆମର ଯେତେ ସମୟ ହେଇ ଆସୁଛି, ରାତି ଯେତେ ବଢ଼ି ବଢ଼ି ଚାଲିଛି, ସନ୍ଧ୍ୟା ଟାଇମ୍ ବର୍ତ୍ତମାନ। ଆଉ ଜୁଣକୋଇଲି ଗାଁର ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଏ ଅଯୋଧ୍ୟା ପଞ୍ଚାୟତର ଛୋଟିଆ ଗାଁଟେ ଜୁଣକୋଇଲି ଗାଁ, ଯେଉଁଠି ଏତେ ଛୋଟ ଗାଁରେ ଲୋକମାନେ ଯେଉଁଠି କାମ ଦାମ କରିକି ଚଳନ୍ତି, ସେ ଗାଁର ପିଲାମାନେ ଆଜିକା ୟଙ୍ଗ ଜେନେରେସନ୍ ସେମାନେ ଯେଉଁ ଆରମ୍ଭ କରିଛନ୍ତି, ଗୋଟେ ନୂଆ କାର୍ଯ୍ୟକ୍ରମ କରିଛନ୍ତି। ସେମାନେ ଦଶହରାରେ ରାବଣ ପୋଡ଼ି କରୁଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ ଯେଉଁ ହେଇଛି ଆଜି, ତାର ଯେଉଁ ପାଳନ କରିବା ଲାଗି ସେମାନେ ଯାଇଛନ୍ତି। ଏବଂ କୁନି କୁନି ପିଲାମାନେ, ସେମାନେ ଟିନ୍ ଏଜ୍ର ପିଲାମାନେ ସବୁ, 15, 16, 17, 18 ବର୍ଷର ପିଲାମାନେ ସେମାନେ କରୁଛନ୍ତି। ଗାଁ ଆଜି ପୁରା ଉତ୍ସବ ମୁଖରିତ ହେଇ ଉଠିଛି। ଗାଁର ସମସ୍ତ ବୟସ୍କ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ତଥା ପାଖ ଆଖ ଗାଁର ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଏଠି ଆସ୍ତେ ଆସ୍ତେ ଯେତେ ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ଆରମ୍ଭ ହେଇଛି। ରାବଣ ତ ଆପଣମାନେ ଦେଖିଲେ, ସେଠି ରାବଣ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇନାହାନ୍ତି, କାହିଁକିନା ବାଣ ସେଟିଂ ସରିନାହିଁ। ବୋଧ ହୁଏ ଲେଟ୍ ନାଇଟ୍ କାର୍ଯ୍ୟକ୍ରମ ହେବ। ତ ମା ମାନେ ବି ସବୁ ଆସିଛନ୍ତି, ଝିଅମାନେ, ଏ ଗାଁକୁ ବନ୍ଧୁବାନ୍ଧବ ବହୁତ ଆସିଛନ୍ତି। ତ ସମସ୍ତେ ମୁଁ ସେମାନଙ୍କୁ ପ୍ରତିକ୍ରିୟା ନେବି। ଆଚ୍ଛା, ତମ ନାଁଟା?
ଜୟନ୍ତୀ।
ଜୟନ୍ତୀ, ଏଇ ଗାଁର ବୋହୂ?
ଆଜ୍ଞା।
ଏଇ ଗାଁର ବୋହୂ, ଏ ଗାଁର ଝିଅ ନା?
ହଁ।
ଆଚ୍ଛା ଜୟନ୍ତୀ, କେମିତି ଲାଗୁଛି ଏ ଯୋଉ ପିଲାମାନେ କରୁଛନ୍ତି କାର୍ଯ୍ୟକ୍ରମ?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଏଇ ଯୋଉ ପ୍ରଥମ ଥର ପାଇଁ ଏ ଛୁଆମାନେ କଲେ ଯେତେବେଳେ, ଯେ ଲାଗୁଥିଲା ଯେ ଏ କାର୍ଯ୍ୟକ୍ରମ ଏତେ ବଡ଼ କରିପାରିବେ ବୋଲି?
ନା, ଲାଗୁନଥିଲା।
ଲାଗୁନଥିଲା ନା, କାହିଁକିନା ଏଥିପାଇଁ ଅର୍ଥ ବଳ ବହୁତ ଦରକାର, ନୁହେଁ କି? ବହୁତ ପଇସା ଦରକାର, ଆଉ ସମୟ ଦରକାର, ଲାଇଟ୍, ମାଇକ୍, ସାଉଣ୍ଡ, ଦୁନିଆ ଅଛି। ଫେର ବି ସେମାନେ ମନୋବଳ ଭାଙ୍ଗି ନାହାନ୍ତି ଏବଂ କରୁଛନ୍ତି। ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଚ୍ଛା, ତମ ନାଁଟା?
ରାଣୀ ଦଳେଇ।
ହୁଁ?
ରାଣୀ ଦେହୁରୀ।
ରାଣୀ। ଆଚ୍ଛା ରାଣୀ, ଗାଁକୁ ବନ୍ଧୁବାନ୍ଧବ ଆସିଛନ୍ତି?
ହଁ, ଆସିଛନ୍ତି।
ଆସିଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ କାର୍ଯ୍ୟକ୍ରମ ଏମିତି ସବୁ ବର୍ଷ ଯେମିତି ଚାଲୁ, ଏଇଟା ସମସ୍ତେ ଚାହୁଁଥିବେ, ନୁହେଁ କି?
ହଁ।
ତ ଇଏ ଥିଲେ ରାଣୀ, ଆଉ ଆମ ସାଥିରେ ଥିଲେ ଜୟନ୍ତୀ। ହଁ, ଏ ଯୋଉ କାର୍ଯ୍ୟକ୍ରମ ନାଁଟା ଟିକେ କହିବ?
ମା ମଙ୍ଗଳା ୟୁଥ୍ କ୍ଲବ ଆମର ଇଏ ପ୍ରଥମ ବର୍ଷର ଉଦ୍ଘାଟନ।
ଏ ବର୍ଷ ଫାଷ୍ଟ ହଉଛି?
ଏଇ ବର୍ଷ ପ୍ରଥମେ।
ଆଚ୍ଛା, ଏଇ ଯୋଉ ଏଇଟା କରିବା ପାଇଁ କାହିଁକି ମନ ପଡ଼ିଲା?
ଇଏ ଆମ ପିଲାମାନେ ସବୁ ବାହାରୁ ଦେଖି ମାନେ ଆକୃଷ୍ଟ ହେଇ କହିଲେ, ଆମେ ଏ ବର୍ଷଠୁ ଅଯୋଧ୍ୟା ପାଖରେ ଗୋଟେ ହେଉଥିଲା କାର୍ଯ୍ୟକ୍ରମ, ସେ ସେଠି ହେଇପାରୁନି। ତେଣୁ କହିଲେ ଆମ ଗାଁର ଗୋଟେ ଛୋଟ କାର୍ଯ୍ୟକ୍ରମଠୁ ଆମେ ଷ୍ଟାର୍ଟ କରିବା। ଏଇ ବର୍ଷ ଆମେ ଯେତିକି ଆୟୋଜନ କରିଛେ, ଆସୁଛୁ ବର୍ଷକୁ ଆଉ ଟିକେ ବଢ଼େଇବା, ତା ବର୍ଷକୁ ଆଉ ଟିକେ ବଢ଼େଇବା, ନିଶ୍ଚିତ ଭଲ କାର୍ଯ୍ୟକ୍ରମ ଆଗକୁ କରିବା।
ଯାଅ, ଇଏ ଥିଲେ ତାଙ୍କର ମେନ୍ ଦୟାନିଧି ଭାଇ, ଯିଏ ଉଦ୍ୟୋକ୍ତା ଥିଲେ। ସେ କହୁଥିଲେ ଯେ ଆର ଆସନ୍ତା ବର୍ଷକୁ ଆହୁରି ଭଲ ରକମ କରିବେ। ଏ ବର୍ଷ ପ୍ରଥମେ ଆରମ୍ଭ କରିଛନ୍ତି। ପୁରା ମାହୋଲ ପୁରା ବଦଳି ଯାଇଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ବିଶାଳ ରାବଣ ଛିଡ଼ା ହେଇଛି, 10ଟା ମୁଣ୍ଡ ଏବଂ ନିଶ ବି ଦେଖୁଛନ୍ତି, ଗଦା ଦେଖୁଛନ୍ତି। ବହୁତ ବଢ଼ିଆ ହେଇଛି। କେବଳ ଲାଇଟ୍ର ଟିକେ ଅଭାବ ରହିଛି। ଫେର ବି ଏ ବର୍ଷ ଏମାନେ ଯେଉଁ ଆୟୋଜନ କରିଛନ୍ତି, ଏ ଆୟୋଜନ କିଛି କମ୍ ନୁହଁ। ଏବଂ ଛୋଟ ଛୋଟ ପିଲାମାନେ, ବହୁତ ଟିନ୍ ଏଜ୍ର ପିଲାମାନେ ଯେଉଁ ଆୟୋଜନ କରୁଛନ୍ତି, ଏମାନଙ୍କୁ ସାଧୁବାଦ, ଧନ୍ୟବାଦ ଦେବା କଥା। ଏଇଠି ଏ ଭାଇମାନେ ଆସିଛନ୍ତି। ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତୁମ ଘର ତ ଏଇଠି ନୁହଁ?
ନା, ବହୁତ ଖୁସି, ଏନ୍ଜୟ।
ବହୁତ ଖୁସି। ଏ ପାଖ ଗାଁରୁ ଆସିଛନ୍ତି ପିଲାମାନେ। ଏବଂ ଏଇଠି ଯୋଉ ରାବଣ ଦେହରେ ଅଗ୍ନି ସଂଯୋଗ ହେଇଛି ଏବଂ ଫାଷ୍ଟ ତାର ଗୋଡ଼ ଫୁଟିଛି, ତା ଗଦାକୁ ଆଗେ ମାରିଛନ୍ତି ନା? ଆଚ୍ଛା।
ରାବଣ ବର୍ତ୍ତମାନ ଦହନ ହବାରେ ଲାଗିଛି। ତା ମେନ୍ ଜିନିଷଟାକୁ ମାରି ଦେଇଛନ୍ତି ଫାଷ୍ଟ। ଆଉ ନା ମରିନି ତ, ତଳ ଆଡୁ ଫାଷ୍ଟ ଫାୟାରିଂଟା ହେଇଛି। ହଁ, ଆ ହା ହା, ଆଉ ବଞ୍ଚିବାର ଚାନ୍ସ ନାହିଁ। ଗୋଡଟାକୁ ଦେଇଛନ୍ତି ନା କଣ?